ବିଜେଡିର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଆଜି ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଏହାକୁ ନେଇ ବିଜେପି ଶିବିରରେ ଉତ୍ସବର ମାହୋଲ ଥିବା ବେଳେ ବିଜେଡି ଶିବିରରୁ ଘନ ଘନ ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକ ମେୟର ସୁବାସ ସିଂଙ୍କ ପରେ ଏବେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କଠୋର କଣ୍ଠରେ ପ୍ରଭାତଙ୍କୁ କଟାକ୍ଷ କରିଛନ୍ତି। ସେ ନାଁ ନ ନେଇ କହିଛନ୍ତି କି ପୋକା ବାଇଗଣ ବାଡ଼ିରେ ଥିଲେ ସେ ଅନ୍ୟ ବାଇଗଣକୁ ସଂକ୍ରମିତ କରେ। ତେଣୁ ପୋକା ବାଇଗଣ ଚାଷୀ ପାଇଁ ଓ କ୍ଷେତ ପାଇଁ ମଧ୍ୟ ବିପଦ। ଏଠି ରହି ପ୍ରଭାତ ବିଶ୍ୱାଳ ଖାଇ ପିଇ ମୋଟା ହୋଇଥିଲେ। ଦଳ ତାଙ୍କୁ ବହିଷ୍କାର କରିବା ପରେ ଏବେ ନୂଆ ଫନ୍ଦି କରି ବିଜେପିକୁ ଯାଇଛନ୍ତି। ସେଠି ବି ସେ ମୂଳରୁ ଖାଇବା ପାଇଁ ଚେଷ୍ଟା କରିବେ। ପ୍ରଭାତ ବିଶ୍ୱାଳ ଦଳରୁ ଯିବା ବିଜେଡି ପାଇଁ କିଛି ଫରକ ପଡ଼ିବନି। କଟକରେ ଆମର ବହୁତ ବରିଷ୍ଠ ନେତା ଅଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଭରସା କରି ଅନେକ ନେତା ବିଜେଡିକୁ ଆସିବେ।
ଆସିବେ, କେତେ ଯିବେ, ଯିଏ ଇଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି, କେତେ ଯାଉଛନ୍ତି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ସେଇଭଳି ଭାବରେ ଦବଦବା ଅଛି, ସେଇଭଳି ଭାବରେ ନେତୃତ୍ୱ ଅଛି। ଓଡ଼ିଶାର ଲୋକ ଟାଣି ହେଇକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ। ଇଏ ଯିଏ ଖାଇଲେ ପିଇଲେ, ଖାଇଲେ ପିଇଲେ ମୋଟା ସୋଟା ହେଇଗଲେ, ସେ ଭାବୁଛନ୍ତି ଯେ ଅନ୍ୟ ଦଳରେ ମୂଳରୁ ଖାଇବା ଆରମ୍ଭ କରିବେ, ସେଠି ମୂଳ ଅଗ କିଛି ପାଇବେନି। କଟକ ବିଜେଡ଼ି ଆହୁରି ସୁଦୃଢ଼ ହେବ। କଟକରେ ବହୁତ ଟାଣୁଆ ନେତା ଅଛନ୍ତି, ଆମର ପ୍ରତାପ ଜେନା ମହୋଦୟ ଅଛନ୍ତି, ଦେବ ଭାଇ ଅଛନ୍ତି, ରାଜା ଭାଇ ଅଛନ୍ତି। ଏମାନଙ୍କ ନେତୃତ୍ୱରେ କଟକ ଆହୁରି ସୁଦୃଢ଼ ହେବ, କଟକର ସଂଗଠନ ଆହୁରି ଆଗକୁ ବଢ଼ିବ। ଆମ ଦଳର ବିଧାୟକ ନବୀନ ବାବୁ ଚିନ୍ତା କରିବେ ନା ମୁଁ କହିବି? ମୁଁ କ'ଣ ଟିକେଟ୍ ବାଣ୍ଟିବି? ଟିକେଟ୍ ନବୀନ ପଟ୍ଟନାୟକ ବାଣ୍ଟିବେ। ନବୀନ ପଟ୍ଟନାୟକ ଚିନ୍ତା କରିବେ କାହାକୁ ସେ ଟିକେଟ୍ ଦେଲେ ଆମର ଦଳ ସୁଦୃଢ଼ ରହିବ ଏବଂ ଭଲ କାମ ଲୋକଙ୍କ ପାଇଁ କରିପାରିବ।